ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଆମେ ଓ ଆମ ପରିବେଶ ବହିର ସପ୍ତମ ଅଧ୍ୟାୟ ଆମ ଜାତୀୟ ଏକତା ଓ ଆମେ ବିଷୟର ପ୍ରଶ୍ନ ଉତ୍ତର ଆମେ ଲେଖିବା ଓ ଆଲୋଚନା କରିବା। ତ ପିଲା ଦେଖ, ଅଭ୍ୟାସରେ ଦିଆହେଇଛି 1 ନମ୍ବର, କୋଠରୀରେ ଖାଲି ସ୍ଥାନ ପୂରଣ କର। ରାଜ୍ୟର ନାମ ଦିଆହେଇଛି, ଭାଷା କେଉଁ ରାଜ୍ୟର କେଉଁ ଭାଷା। ଓଡ଼ିଶାରେ ଓଡ଼ିଆ ଭାଷା, ଆନ୍ଧ୍ରପ୍ରଦେଶରେ ତେଲୁଗୁ, ପଶ୍ଚିମବଙ୍ଗରେ ବଙ୍ଗଳା, ତାମିଲନାଡ଼ୁରେ ତାମିଲ, କର୍ଣ୍ଣାଟକରେ କନ୍ନଡ଼, ଉତ୍ତରପ୍ରଦେଶରେ ହିନ୍ଦୀ ଭାଷା। ତାପରେ ନମ୍ବର 2 ଦେଖ, 2ରେ ଦିଆହେଇଛି ଖାଲି ସ୍ଥାନ ପୂରଣ କର। ଏଠି ଦିଆହେଇଛି ଦେଖ, ହିନ୍ଦୁ, ଶିଖ, ବୌଦ୍ଧ ବିହାର, ଗୀତା, ମନ୍ଦିର, କୋରାନ, ଗିର୍ଜା। ଆଉ ଯେଉଁ ଖାଲି ସ୍ଥାନ ଯାକ ଦିଆହେଇଛି ସେଇଥିରେ ତୁମମାନେ ଲେଖିବ। ଯେମିତି ହିନ୍ଦୁ ମନ୍ଦିର, ଗୀତା ହେଲା, ସେମିତି ମୁସଲମାନ ହେବ ମସଜିଦ, କୋରାନ, ଖ୍ରୀଷ୍ଟିଆନ ହେବ ଗିର୍ଜା, ବାଇବେଲ, ଶିଖ ଗୁରୁଦ୍ୱାର, ଗ୍ରନ୍ଥ ସାହେବ, ତାପରେ ବୌଦ୍ଧ ହେବ ବୌଦ୍ଧ ବିହାର, ତ୍ରିପିଟକ। ତ ପିଲା ଏତିକିରେ ସରିଲା। ପିଲାମାନେ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.